ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ବଦଳିଲା ନନ୍ଦନକାନନ ଖୋଲିବା ଓ ବନ୍ଦ ହେବା ସମୟ। ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ତେବେ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ତେବେ କାଲିଠାରୁ ତେବେ ସେପ୍ଟେମ୍ବର 30 ଯାଏଁ ତେବେ 7:30ରେ ଖୋଲି ସନ୍ଧ୍ୟା 5:30ରେ ବନ୍ଦ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେପ୍ଟେମ୍ବର 30 ଯାଏଁ ତେବେ ରହିବ, ତେବେ 7:30ରେ ଖୋଲା ହେବ ଏବଂ ସନ୍ଧ୍ୟା 5:30ରେ ବନ୍ଦ ହେବ, ଜାଣି ରଖନ୍ତୁ। ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ 2 ତାରିଖ ଠାରୁ ପୁଣି କଡ଼ାକଡ଼ି କରାଯିବ ପିୟୁସି ଯାଞ୍ଚ। ବୃଦ୍ଧି ହୋଇପାରେ ଜୋରିମାନା, 50% ଛାଡ଼ର ଅବଧି। ତେବେ ଆଜି ଏପ୍ରିଲ 2 ତାରିଖ ଠାରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ତେବେ ସୂତ୍ରରୁ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନଗଣନା 2027, ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ, ଘରକୁ ଘର ବୁଲି ତଥ୍ୟ ଆଣିବେ ଅଧିକାରୀ। ତେବେ ବୁଧବାରଠାରୁ ଆରମ୍ଭ ହୋଇଯାଇଛି ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ରାଜ୍ୟର ପ୍ରଥମ ଜନଗଣନା ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ତେବେ ପ୍ରଥମ 15 ଦିନ ତେବେ ସୁଗଣନା ହେବ। ଏପ୍ରିଲ 16 ତାରିଖ ଠାରୁ ମେ 15 ତାରିଖ ଯାଏଁ ଜନଗଣନା ଅଧିକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏପ୍ରିଲ 1ରୁ ପ୍ରଥମେ ତେବେ ସଗଣନା ବା ତେବେ ସେଲ୍ଫ ତେବେ ଏନୁମରେସନ ହେବ। ତେବେ SI.SCNSU.gov.in ପୋର୍ଟାଲକୁ ଯାଇବା, ଏହାର ମୋବାଇଲ ଆପ୍ରେ ନିଜେ ମଧ୍ୟ ନିଜର ତଥ୍ୟ ଦେଇପାରିବେ। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ ବୋଲି ଜଣାପଡ଼ିଛି। ତେବେ ପ୍ରଥମ 15 ଦିନ, ଏବେ 15 ଦିନ ହେବ ତେବେ ସୁଗଣନା ହେବ। ତାପରେ 16 ତାରିଖ ପରଠାରୁ ତେବେ ଜନଗଣନା ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯିବ ବୋଲି ଜଣାପଡ଼ିବ। ମାସ ଆରମ୍ଭରୁ 195 ଟଙ୍କା ବଢ଼ିଲା ଗ୍ୟାସର ଦର। ଏବେ କେତେ ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ବଢ଼ିଲା ଏଲପିଜି ସିଲିଣ୍ଡରର ଦର। କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର କାଲିଠାରୁ ପୁଣି ଲାଗୁ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟୀ ମାଲିକଙ୍କ ଉପରେ ପଡ଼ିବ। 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟରେ 194 ଟଙ୍କା, ସେହିପରି ଚେନ୍ନାଇରେ 203, ମୁମ୍ବାଇରେ 196 ଟଙ୍କା, କୋଲକାତାରେ 218 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଏଥର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଲିଠାରୁ ଆରମ୍ଭ ହୋଇଯାଇଛି ଡିଜିଟାଲ ଜନଗଣନା। ଏଣିକି ଘରେ ବସି ନିଜେ ମଧ୍ୟ କରିପାରିବେ ସୁଜନଗଣନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହୋଇଛି ସୁଜନଗଣନା। ରାଜ୍ୟପାଳ ନିଜ ମୋବାଇଲରୁ ତେବେ ଲଗ୍ଇନ୍ କରି ଜନଗଣନା କରିଛନ୍ତି। ତେବେ ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ପରିବାରକୁ ତଥ୍ୟ, ସେହିପରି ପରିବାରକୁ ତଥ୍ୟ, ସେହିପରି ଏଲପିଜି ପ୍ରମୁଖ ତଥ୍ୟ ସରକାରଙ୍କୁ ଦିଆଯିବ। ଏହିପରି 33ଟି ପ୍ରଶ୍ନ ପଚରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସେନାକୁ ଏକ ବଡ଼ ସଫଳତା ମିଳିଛି। ଜାମ୍ମୁ କାଶ୍ମୀରର ଗନ୍ଦରବାଲ ଜିଲ୍ଲାରେ ସେନା ସହିତ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି।
ତେବେ ଆହାରାମ ଅଞ୍ଚଳରେ କିଛି ଘଣ୍ଟା ଧରି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଜାରି ରହିଥିଲା। ତେବେ କାଲି ଏପରି ହୋଇଥିବା ଖବର ଆସିଅଛି। ପରବର୍ତ୍ତୀ ଖବର, ନୂଆ ସୁଭଦ୍ରା ପଞ୍ଜୀକରଣର ଆରମ୍ଭ ମାସ। ତେବେ ମାସେ ଚାଲିବ ରେଜିଷ୍ଟ୍ରେସନ ବା ଆପ୍ଲାଇ ପ୍ରକ୍ରିୟା। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଏବେ ଆବେଦନ କରିବେ। 21 ବର୍ଷରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଆବେଦନ କରିବେ। ସୁଭଦ୍ରାରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ତେବେ ଆଜି କାଲିଠାରୁ ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନାରେ ନୂତନ ପଞ୍ଜୀକରଣର ପ୍ରକ୍ରିୟା। ତେବେ କାଲି ସାଇଟ୍ ଡାଉନ୍ ଥିଲା, ତେବେ ଆଜିଠାରୁ ମଧ୍ୟ ନୂଆ ଆବେଦନ କରିପାରିବେ, ଯାହା ଏ ଏପ୍ରିଲ ମାସରେ ରହୁଛି। ତେବେ 1 ଏପ୍ରିଲରୁ 30 ଦିନ ପର୍ଯ୍ୟନ୍ତ ପଞ୍ଜୀକରଣର ଅବଧି ରହିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା, ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ତେବେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବି ତେବେ ଏଡବିଏଲ୍ ଏବଂ ସେହିପରି ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ତେବେ ନିଃଶୁଳ୍କ ଭାବରେ ଆବେଦନ ପାଇଁ ଫର୍ମ ଦିଆଯିବ ବୋଲି ଏଠି ବଡ଼ ଅପଡ଼େଟ୍ ଆସୁଅଛି। ତେବେ ଏହାରି ଭିତରେ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି ଏପ୍ରିଲ 1 ତାରିଖ ସୁଦ୍ଧା, ସେମାନେ ଏଠି ଆବେଦନ କରିବା ପାଇଁ କୁହାଯାଇଅଛି। ତେବେ ଆଜି ଆପଣମାନଙ୍କ 2 ତାରିଖ, 2 ତାରିଖ ବା 5 ତାରିଖ ଭିତରେ ଯଦି ଆପଣମାନଙ୍କୁ 21 ବର୍ଷ ହେଉଛି, ତେବେ ଆପଣମାନେ ଏଠି ଆବେଦନ କରିପାରିବେ ନାହିଁ। କିନ୍ତୁ 1 ତାରିଖ ଭିତରେ ଯେଉଁମାନଙ୍କର ବୟସ 21 ବର୍ଷ ହେଉଛି, ସେଇମାନେ ହିଁ କେବଳ ଏଠି ଆପଣମାନେ ଆବେଦନ କରିବେ, ବୁଝିପାରୁଥିବେ। ଏହା ସହିତ କାଲି ସାଇଟ୍ ଡାଉନ୍ ଥିଲା, କିନ୍ତୁ ବହୁତ ସାରା ହିତାଧିକାରୀ ଆବେଦନ ଏକା ସାଙ୍ଗରେ କରୁଥିବା ହେତୁ ଅନେକଙ୍କର ଆବେଦନ ହୋଇପାରୁନଥିଲା। କିନ୍ତୁ ଆଜିଠାରୁ ନେଇ 30 ତାରିଖ ଭିତରେ ଆପଣମାନେ କୌଣସି ବି ଟାଇମ୍ରେ କରିପାରିବେ। ରାତି ବେଳା ଭଲରେ ଆବେଦନ ହେଇଯାଉଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ଯେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଏଠି 60 ବର୍ଷ ହୋଇଯାଉଛି, ସେମାନଙ୍କୁ ଏଠି 1000 ଟଙ୍କା ଡାଇରେକ୍ଟ ଭାବେ ଭତ୍ତା ପ୍ରଦାନ କରାଯିବ ବୋଲି ମହିଳାମାନଙ୍କୁ ଜଣାପଡ଼ିଅଛି। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଉଥିଲେ, 60 ବର୍ଷ କ୍ରସ୍ କରିଗଲା ଆପଣମାନଙ୍କୁ, ତେବେ ସୂଚନା ରହୁଛି କି ନେକ୍ସଟ ମନ୍ଥଠାରୁ ଆପଣମାନଙ୍କୁ, ଆଗ ମାସଠାରୁ ଆପଣମାନଙ୍କୁ ଭତ୍ତା ପ୍ରଦାନ କରାଯିବ 1000 ଟଙ୍କା ପ୍ରତି ମାସରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ହଜିଛି ଓଡ଼ିଆର ପ୍ରୀତି। ଯୁଆଡ଼େ ଦେଖିଲେ ତେବେ ମାଳ ମାଳ ଇଂରାଜୀ ଫାଳକ, ସବୁଠି ଝଲସିବ ଓଡ଼ିଆର ଅସ୍ମିତା। ମୁଁ ଓଡ଼ିଆ ବୋଲି ସର୍ବେ ସଭିଏଁ ଗର୍ବରେ ପରିଚୟ କରିବେ, କିନ୍ତୁ ମାତୃଭାଷା ଓଡ଼ିଆ ପାଇବା ସର୍ବଜ୍ଞ ସ୍ଥାନ ଏବେ ପୁରୀରେ ନାହିଁ, କିନ୍ତୁ ଇଂଲିଶରେ ବୋର୍ଡ଼ ସବୁଆଡ଼େ ମରାଯାଉଛି। ତେବେ ସରକାରୀ ଗାଡ଼ିରେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରାଥମିକତା ଦିଆଯିବ। ଏହିସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ ରହିଛି। ହେଲେ ଏଠି ଫଳ ସମ୍ପୂର୍ଣ୍ଣ ଭାବେ ଶୂନ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପୁରୀରେ ହୋଟେଲ ଠାରୁ ଆରମ୍ଭ କରି ଗାଡ଼ି, ବସ୍ ପର୍ଯ୍ୟନ୍ତ ସବୁଠି ଇଂଲିଶରେ ଲେଖାଯାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଏଣିକି ବିଦେଶୀ ମଦ ଉପରେ ଲାଗୁଥିବା ଶୁଳ୍କ ଉପରେ ଗଣିବା ପାଇଁ ପଡ଼ିବ ଅତିରିକ୍ତ ତେବେ ଡି ଆଡିସନାଲ ସେସ୍। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଅବକାରୀ ନୀତି ଅବଧି ବର୍ଷେ ବଦଳରେ 3 ବର୍ଷ ପାଇଁ ବଳବତ୍ତର ରହିବ। ଏହା ସହିତ କୋଭିଡ ସମୟରୁ ଚାଲି ଆସୁଥିବା ମଦର ହୋମ୍ ଡେଲିଭରି ବ୍ୟବସ୍ଥାକୁ ବନ୍ଦ କରିଛନ୍ତି ସରକାର। ତେବେ ଏହି ଏପ୍ରିଲ ମାସରୁ ଏବେ ମଦ ନୀତି ଏବେ ଆରମ୍ଭ ହୋଇଯାଇଛି, 3 ବର୍ଷିଆ ଅବକାରୀ ନୀତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଖାଇବା ତେଲର ମୂଲ୍ୟ। ପ୍ଲାମ୍ ତେଲଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ ପ୍ରମୁଖର ମୂଲ୍ୟ ବଢ଼ୁଛି। ଇଣ୍ଡୋନେସିଆ ସରକାର ଆନ୍ତର୍ଜାତୀୟ ବଜାରରେ ସବୁଠାରୁ ଅଧିକ ପ୍ଲାମ୍ ତେଲ ଉତ୍ପାଦନ କରିଥାଏ। ଏବେ ଇଣ୍ଡୋନେସିଆ ସରକାର ଏକ ନୂଆ ନିୟମ ଆଣିଛନ୍ତି। ଏହି ନିୟମକୁ ବି 50 ବୋଲି କୁହାଯାଉଛି। ଏହି ନୂଆ ନିୟମ ଅନୁଯାୟୀ ଇଣ୍ଡୋନେସିଆରେ ଯେତିକି ପ୍ଲାମ୍ ତେଲ ଉତ୍ପାଦନ କରାଯିବ, ତାହାର 50% ବ୍ୟୟ ତେବେ ଡିଜେଲ ପାଇଁ ସଞ୍ଚିତ ହେବ। ଏଥିପାଇଁ ପ୍ରାୟ 50% ତେଲ ଯୋଗାଣରେ ତେବେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ ବଜାରରେ ଏହାର ଅଧିକ ଚାହିଦା ଯୋଗୁଁ ପାମ୍ ତେଲର ମୂଲ୍ୟ ବୃଦ୍ଧି ପାଉଛି। ତେବେ ବର୍ତ୍ତମାନ ଲିଟର ପିଛା 10 ଟଙ୍କା ବଢ଼ିଛି ପାମ୍ ତେଲ ଉପରେ। ଖାଲି ସେତିକି ନୁହେଁ, ବରଂ ସୂର୍ଯ୍ୟମୁଖୀ ତେଲର ଦର ଲିଟର ପିଛା ଏବେ 15 ଟଙ୍କା ବଢ଼ିଥିବା ବେଳେ ସୋରିଷ ତେଲ ଲିଟର ପିଛା 5 ଟଙ୍କା ବଢ଼ିଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। 4 ମନ୍ତ୍ରୀ ଓ 26 ବିଧାୟକଙ୍କୁ ଦାୟିତ୍ୱ। ନେତାଙ୍କୁ ମିଳିଲା ଜିଲ୍ଲା ତେବେ ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଆହୁରି ସଠିକ୍ ଢଙ୍ଗରେ ହେବ ଜିଲ୍ଲା ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଓ ମୂଲ୍ୟାଙ୍କନ। ଯୋଜନା କମିଟିରେ 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ଦାୟିତ୍ୱ ମିଳିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଏହି ମାସରେ 14 ଦିନ ବ୍ୟାଙ୍କ ଏବଂ ସ୍କୁଲ ପାଖାପାଖି ବନ୍ଦ ରହିବ। ଯେଉଁମାନଙ୍କର କାମ ରହିଯାଇଛି ବ୍ୟାଙ୍କ ସହିତ କାମ, ସେମାନେ ଏହି ମାସରେ କାମ ସାରିଦିଅନ୍ତୁ। ହଲିଡେ ଅନେକ ଦିନ ରହୁଛି, ବିଭିନ୍ନ ରାଜ୍ୟରେ 15 ଦିନ ପାଖାପାଖି, 14ରୁ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଏବଂ ସ୍କୁଲ ଏବଂ ବନ୍ଦ ରହୁଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଆପଣଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିପାରେ ବିମାନର ଭଡ଼ା। ତେବେ ଆଡଭାଇଜାରୀ ଟେବୁଲ ଫୁଲ୍ ଦର ବୃଦ୍ଧି ଘଟିବା ଯୋଗୁଁ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ କିଲୋମିଟର ପିଛା ତେବେ ଏଟିଏଫ୍ ଦର 2 ଲକ୍ଷ ଟଙ୍କାରୁ ଅଧିକ ହେବାରୁ ଏହାର ପ୍ରଭାବ ପଡ଼ିଛି। ତେବେ ପଶ୍ଚିମ ଏସିଆ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ତୈଳର ଦର ବୃଦ୍ଧି ପାଇବାରେ ଲାଗୁଛି। ତେବେ ସରକାର କହିଛନ୍ତି, ଭାରତରେ ଚଳାଚଳ କରୁଥିବା ବିମାନ ଉପରେ ଇନ୍ଧନର ଦର ବୃଦ୍ଧିର ପ୍ରଭାବ ଆଂଶିକ ପଡ଼ିବ। ତେବେ ଦର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଏଟିଏଫ୍ ତେବେ କିଲୋମିଟର ପିଛା ଦର ହୋଇଛି 2,07,341 ଟଙ୍କା ବଢ଼ିଛି। ତେବେ ପୂର୍ବରୁ ଦର ତୁଳନାରେ ଏବେ 96,638 ଟଙ୍କା ଅଧିକ ହୋଇଛି। ତେବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହି ବର୍ଦ୍ଧିତ ଦରକୁ ସମ୍ପୂର୍ଣ୍ଣ ଭାବରେ ବିମାନ ଚଳାଚଳ ସଂସ୍ଥା ବହନ କରିବେ ନାହିଁ। ତେଣୁକରି ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବିମାନର ଭଡ଼ା ବୃଦ୍ଧି ପାଇବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ସମ୍ବଲପୁରର ଡେପୁଟି ତେବେ ମ୍ୟାନେଜର। ତେବେ OPHWC ଅଧିକାରୀଙ୍କର 29 ପ୍ଲଟ ରହିଛି। ତେବେ ଜଟଣୀ, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ରହିଛି 29ଟି ପ୍ଲଟ। ଭୁବନେଶ୍ୱରର କଳିଙ୍ଗ ବିହାରରେ ରହିଛି ଦୁଇଟି ଘର। ଗତକାଲି ଲାଞ୍ଚ ନେଇ ଧରାପଡ଼ିଥିଲେ ପୋଲିସ ହାଉସିଂ ଡେପୁଟି ମ୍ୟାନେଜର, ଯାହାକି ଭିଜିଲାନ୍ସରେ ଧରାପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 90ତମ ଉତ୍କଳ ଦିବସ ପାଳନ କରୁଛି ଓଡ଼ିଶା। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସରେ ସୁବର୍ଣ୍ଣରେ ଅକ୍ଷରରେ ତେବେ ମୁଦ୍ରିତ ଏକ ତେବେ ଅବିସ୍ମରଣୀୟ ତାରିଖ। ଏହି ଅବସରରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି। କାଲି ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କରୁଛନ୍ତି ଚାଷୀ। ମାର୍ଚ୍ଚ ମାସ ସରିଲା, ଏବେ ବି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ। ଚାଷୀ ଋଣ ଛାଡ଼ ପାଇଁ ଦାବି। ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ତେବେ କରିବି ବିକି ପାରୁନାହାନ୍ତି, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଗଣସତ୍ୟାଗ୍ରହ ଓ ଅନଶନ କରିଛନ୍ତି ଚାଷୀ। 13 ଜଣ ଚାଷୀଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିବାରୁ ତୁରନ୍ତ ତାଙ୍କୁ ଛାଡ଼ିବା ସହିତ ସମସ୍ତ ବଳକା ଧାନକୁ ତୁରନ୍ତ ସରକାର ଉଠାଇବା ଦାବିରେ ଜଣେ ତେବେ ଗଣସତ୍ୟାଗ୍ରହ ଓ ଅନଶନ ଚାଲୁଛି। ଘଟଣାସ୍ଥଳରେ ଜଗତସିଂହପୁର ଏବଂ ରଘୁନାଥପୁର ପୋଲିସ ଉପସ୍ଥିତ ରହିଛନ୍ତି। ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ଧାରେ କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଚାଷୀମାନେ ଦାବି କରୁଛନ୍ତି ଯେ ଋଣ ଛାଡ଼ ପାଇଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ।